ଭୁଲ ନା ସୁଚିନ୍ତିତ ଷଡ଼ଯନ୍ତ୍ର? ରାକେଶ କହିବ ଝରାଫୁଲ ମିଷ୍ଟ୍ରିର ଅକୁହା କଥା। ରିମାଣ୍ଡରୁ ରହସ୍ୟଜନକ ମୃତ୍ୟୁର ଖୋଲୁଛି ସାଂଘାତିକ ସତ। ସ୍କୁଟିରୁ ମିଳିବ ହତ୍ୟାକାଣ୍ଡର ସୁରାକ। ସ୍କୁଟି ଦେଖାଇବ ରାଜଧାନୀରୁ ଯାଜପୁର ଡେଥ୍ ପଏଣ୍ଟ। ଏ ହେଉଛି ସେହି ସ୍କୁଟି ଯେଉଁଥିରେ ରାକେଶ ଓ ସାଙ୍ଗ ମିଶି ଝରାଫୁଲଙ୍କୁ ବୋହି ନେଇଥିଲେ। ଝରାଫୁଲଙ୍କ ମୃତଦେହକୁ ନିଆଯାଇଥିବା ସ୍କୁଟିକୁ ଜବତ କରିଛି କୁଆଖିଆ ପୋଲିସ। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ବାଲି ଗଦା ଭିତରେ ରାକେଶ ଲୁଚାଇ ରଖିଥିବା ସ୍କୁଟିର ସନ୍ଧାନ ପାଇଛି ପୋଲିସ। OD 02 BP 7885 number ଥିବା ସ୍କୁଟି ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସ୍ୱାଇଁର। ସ୍କୁଟିର ଡିକି ଭିତରୁ ନମ୍ବର ପ୍ଲେଟ୍ ମିଳିଛି। ଧରାପଡ଼ିବା ଭୟରେ ନମ୍ବର ପ୍ଲେଟ୍ ଡିକି ଭିତରେ ଲୁଚାଇ ରଖାଯାଇଥିଲା ବୋଲି ସନ୍ଦେହ କରାଯାଉଛି। ଗତ ଜାନୁଆରୀ 9 ତାରିଖରେ ରାକେଶ ସୁନ୍ଦରପଦା ଅଞ୍ଚଳରୁ ଏହି ସ୍କୁଟି କିଣିଥିଲା। ଏବେ କେବଳ ରାକେଶ ମୁହଁରୁ ସତ ବାହାରିବାକୁ ଅପେକ୍ଷା। ଆଜି ଅଭିଯୁକ୍ତ ରାକେଶ ସ୍ୱାଇଁର ରିମାଣ୍ଡ ଅବଧି ସରିଥିବା ବେଳେ ସାଂଘାତିକ ସତ ଉଗାରିଛି କୁଆଖିଆ ପୋଲିସ। ତଥାପି ରାକେଶ ଆହୁରି କିଛି ଲୁଚାଉଥିବା ସନ୍ଦେହ କରାଯାଉଛି। ଏଥିପାଇଁ ତାର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ। ସେପଟେ ରାକେଶର ସାନ ଭାଇ ଓ ଅନ୍ୟ ଜଣେ ସମ୍ପର୍କୀୟ ଭାଇଙ୍କୁ ମଧ୍ୟ କୁଆଖିଆ ଥାନାକୁ ଡକାଯାଇ ପଚରାଉଚରା କରାଯାଇଛି।
କେସ୍ର ତଦନ୍ତ କଣ୍ଟିନ୍ୟୁ କରୁଛି, ବହୁତ ଜଲ୍ଦି ସବୁ କଥା ଜଣାପଡ଼ିବ। ଜଣାପଡ଼ିଲେ ଆପଣମାନଙ୍କୁ ଇନଫର୍ମ। ଆକ୍ୟୁଜ୍ଡର ସ୍କୁଟି ରିକଭର କରାଯାଇଛି, ସେ କଣ୍ଟିନ୍ୟୁ କରୁଛି, ଆପଣ ସବୁ ସରିଲା ପରେ ଜଣେଇବେ।
ଝରାଫୁଲଙ୍କ ମୃତ୍ୟୁ ଘଟଣାକୁ ଇତିମଧ୍ୟରେ 8 ଦିନ ବିତି ସାରିଲାଣି। ହେଲେ ଏପର୍ଯ୍ୟନ୍ତ ଘଟଣାର ରୁଟ୍ରେ ପହଞ୍ଚି ପାରିନି ପୋଲିସ। ଏପଟେ ରାକେଶର ସହଯୋଗୀ ଶକ୍ତି ଶେଖର ସ୍ୱାଇଁ ଓରଫ ଶେଖରକୁ ଧରିବାରେ ପୋଲିସ ବିଫଳ। ଝରାଫୁଲଙ୍କ ମୋବାଇଲ ଫୋନକୁ ମଧ୍ୟ ପୋଲିସ ଠାବ କରିପାରିନାହିଁ। ଝରାଫୁଲଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସି ସାରିଥିବା ବେଳେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏପଟେ ପୁଣି ଥରେ ରାକେଶକୁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିପାରେ ବୋଲି ଅନୁମାନ କରାଯାଉଛି।
ଆଜି ସରୁଛି ଅଭିଯୁକ୍ତ ରାକେଶର 3 ଦିନିଆ ରିମାଣ୍ଡ ଅବଧି। ହେଲେ ଏବେ ବି ରହସ୍ୟ ଘେରରେ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଘଟଣା। ମୃତଦେହ ନେବାରେ ବ୍ୟବହୃତ ସ୍କୁଟିକୁ ଜବତ କରାଯାଇଥିବା ବେଳେ ଏବେ ବି ପୋଲିସଠାରୁ ଦୂରରେ ରାକେଶର ସହଯୋଗୀ ଶେଖର। ତେଣୁ ପୁଣି ଥରେ ରାକେଶକୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କୁଆଖିଆ ପୋଲିସ। ଯାଜପୁରରୁ ବିକ୍ରମ କିଶୋରୀ ସାହୁ, ନନ୍ଦିଘୋଷ ଟିଭି।